ନମସ୍କାର, ମୁଇଁ ଆପଣମାନଙ୍କର ଗୋବିନ୍ଦ ହିର। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆମର ନୂଆପଡ଼ାରୁ ଗାଁ ଗାଁରେ ଯାଇକରି ଗ୍ରାଉଣ୍ଡ 0ରୁ ରିପୋର୍ଟ ଦେଖାଉଛୁ, ଯେନ୍ ଜାଗା କି ହୋଲିର ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍। ଆମର ଯେତେ ବି କୁନି କୁନି ପିଲା ଛୁଆମାନେ ଅଛନ୍, ସବୁ ହୋଲିରେ ମାତିଛନ୍ ଆଜି। ତାଙ୍କଠାରୁ ଜାନବା ଲାଗି ଚାହେମା ସେମାନେ କେନ୍ ପ୍ରକାରରେ ହୋଲି ଖେଲୁଛନ୍, ନ୍ୟାଚୁରାଲ ହିସାବରେ ଖେଲୁଛନ୍ କି ପାଣିରେ ଖେଲୁଛନ୍ କି ପାଣି କଲର୍ରେ ଖେଲୁଛନ୍, ପିଚକାରୀରେ ଖେଲୁଛନ୍, ସବୁ ଆପଣକେ ଦେଖାମା। ଚାଲ, ତମର ନାଁ କାଣା?
ମୋ ନାଁ ଲଲିତ ହିର।
ହଁ, କେନ୍ ହିସାବରେ ହୋଲି ପାଳନ କରୁଛ?
ଆମେ ବହୁତ ସୁନ୍ଦର ପିଓର ହିସାବରେ, ନ୍ୟାଚୁରାଲ ହିସାବରେ ହୋଲି ଖେଲୁଛୁ।
କାଣା କାଣା ବ୍ୟବସ୍ଥା ରଖିଥିଲ?
ନମସ୍କାର, ମୋ ନାଁ କେଶବ ହିର। ଆମେ ପୁରା ପିଓର ନ୍ୟାଚୁରାଲ ହିସାବରେ ହୋଲି ଖେଲୁଛୁ। ଆଉ ପୁରା ଆମେ ଧ୍ୟାନ ରଖୁଛୁ, ଯେନ୍ତା କି ଇଛନ୍ କେମିକାଲ ମେମିକାଲ ଆସୁଛେ ହୋଲିରେ, ତ ପୁରା ଏକଦମ ନ୍ୟାଚୁରାଲ ହିସାବରେ ଖେଲୁଛୁ।
ଆଉ କାଣା କାଣା ପ୍ରୋଗ୍ରାମ କରିଥିଲ?
ଆଉ ପୁରା ଆମେ ଡିଜେ ଲଗେଇଛୁ। ଆଉ କାଲି ବି ଆମେ ଧୁମ ହୋଲି ଖେଲିଛୁ ପୁରା। ଆଉ କାଲି ପୁରା ରାତ ଭର, ଆଉ ଆଜି ପୁରା ଦିନ ଭର ହେଇଗଲା।
ଆଜି ଏବେ 10 11 ବାଜୁଛେ।
11।
କେତେ ବଜା ପର୍ଯ୍ୟନ୍ତ ହୋଲିର ଖେଲବ ଏନ?
ଆମେ 3 ବଜା ପର୍ଯ୍ୟନ୍ତ ଖେଲମା ଆଜି।
3 ବଜା।
ହଁ।
ଦେଖ ବନ, ଧ୍ୟାନ ଦେଇକରି ସେଫ୍ଟିରେ ହୋଲି ଖେଲବ, ହଁ। ଆଉ ଆମର ଇନ
ଫୁଲ ସେଫ୍ଟିରେ ଅଛୁ। ଆଉ ଆମର ସାଙ୍ଗେ
ଆଉ କାଣା ସଚେତନ ଦେବାର ଲାଗି ଚାହୁଁଛନ୍ ନାଗରିକ ମାନକେ, କହନ୍।
ଆମର ସଚେତନ ଅଛି କି ଯେନ୍ତା କି ହୋଲିରେ ଆମର ଗୁଲାଲରେ କେମିକାଲ।
କୁନି କୁନି ପିଲା ଛୁଆ ମାନଙ୍କର ଭିତରେ ଗୁଟେ ଆମର କାକା ବି ଦେଖବା ଲାଗି ମିଲିଛେ, ତାଙ୍କରନୁ ଟିକେ ପ୍ରତିକ୍ରିୟା ନେମା, କେନ୍ ହିସାବରେ ହୋଲି ଖେଲୁଛନ୍। କହନ୍, ତମର ନାଁ କହ।
ମୋର୍ ନାଁ ଅଶୋକ କୁମାର ରୋହିତ।
ହଁ, ଇ ଯେନ୍ ହୋଲି ଖେଲୁଛନ୍ ଯେ ପିଲା ଛୁଆ ମାନେ, ସେଟା ମାନକେ କାଣା ସଚେତନ ଦେବାର ଲାଗି ଚାହୁଁଛନ୍, କହ।
ସେମାନେ ତ ଭଲ ଭାବେ ଖେଲନ୍ ଆଉ ଭଲ ଲାଗୁ ହେନ୍ତା ବୋଲି ମୋର ଆଶା।
ହଁ, ଆଉ ତମେ କେତେ ଟାଇମରୁ ଖେଲୁଛ ହୋଲି ଏଇଟା?
ଏଟା ସକାଳ 8 ବଜାରୁ।
ଖେଲୁଛ?
ଖେଲୁଛୁ।
ଆଉ କାଣା କାଣା ହୋଲିରେ ପ୍ରୋଗ୍ରାମ ଅଛେ?
ଡିଜେ ଲଗେଇଛନ୍ ଆଉ କୁନି କୁନ ପିଲା ଛୁଆ ମାନେ ସବ୍ ଭଲ ଭାବେ ନାଚୁଛନ୍।
ନାଚୁଛନ୍।
ଆଉ ଖେଲୁଛନ୍।
ଆଉ ତମେ ନାଚୁଛ କି ନି?
ହଁ, ଏବେ ମୁଇଁ ବି ଯିବି ନାଚବି, ବାକି ମୁଇଁ ତ ନେଇଥିଲି।
ହଁ, ଇ ପିଲା ଛୁଆ ମାନଙ୍କର ଭିତରେ ତମେ ଗୋଟେ ପୁରା ଶିକ୍ଷିତ ବାଗି ଲାଗୁଛ, ଏଇ ମାନକେ ଦେଖବ, ଟିକେ ଧ୍ୟାନ ଦେଇକରି ହୋଲି ଖେଲାବ।
ହଁ।
ହ୍ୟାପି ହୋଲି।
ଆମେ ଯୁବାମାନଙ୍କର କିଛି ପ୍ରତିକ୍ରିୟା ନେମୁ ହୋଲିକେ ନେଇକରି। ଚାଲ, କହ, ତମର ନାଁ କହ।
ନମସ୍କାର ଆଜ୍ଞା।
ହଁ।
ମୋର ନାଁ ହଉଛି ଲଲିତ ଛତ୍ରା, ଯେନ୍ଟାକି ମତେ ୟାମରାଜ ବୋଲି ଜାନସନ୍ ଆଜ୍ଞା। ଜାନସନ୍ ଗାଁତି। ମୁଇଁ ଜଣେ ସମାଜସେବୀ। ଆଉ ମୋର୍ ସାଙ୍ଗେ ସାଙ୍ଗେ ଦେଖିକରି ଆମର ଆଜ୍ଞା ବି ଆସିଛନ୍, ଆଜ୍ଞା ବି ଜଣେ ସମାଜସେବୀ। ଯେନ୍ଟା କି ବଢ଼ିଆ ଟିକେ ଆଜ୍ଞା।
କେନ୍ କେନ୍ ପ୍ରକାରରେ ହୋଲି ଖେଲୁଛ, ହେଟା କହ।
ଏଇଟା ତ ହୋଲି ବାରି ହଉଛି ନା ଆଜ୍ଞା, ଏଟା ଭଗବାନ ମାନଙ୍କର ହୋଲି, ଯେନ୍ଟା କି ଭଗବାନ ମାନେ।
ନ୍ୟାଚୁରାଲ ହିସାବରେ ଖେଲୁଛ କି କେନ୍ତା ଖେଲୁଛ?
ଆଜ୍ଞା, ଆମର ଆଜ୍ଞା ଗୋଟେ, ଆମର ଆଜ୍ଞା ଯୁବା ନେତା, ସମାଜସେବୀ।
ହଁ, କହ ଭାଇ, କେନ୍ ହିସାବରେ ହୋଲି ପାଳନ କରୁଛ?
ଆମେ ଏଇଟା 2026ର ସବକେ ତ ମୁଇଁ କହେମି ହ୍ୟାପି ହୋଲି।
ହ୍ୟାପି ହୋଲି।
ଆଉ ଆମେ ଆମର ଯେନ୍ ସେଟଅପ୍ ଆନିକରି ଆମର ଇ ବେଲପାଟି ଗ୍ରାମରେ ଆଜି ହୋଲିର ଭଲ୍ ହିସାବେ ଆମେ ମହୋତ୍ସବ ଆମେ ପାଳନ କରୁଛୁ। ଆଉ ଆମର ଯୁବପିଢ଼ି ଆମର ଯେତେ ବି ଅଛନ୍, ସବକେ ଏଇଟା କହେମି ହ୍ୟାପି ହୋଲି। ଆଉ ଆମ ଭଲ୍ ହିସାବେ ଆମେ ଡିଜେ ସେଟଅପ୍ ଆନିଛୁ, ଆଉ ଭଲ୍ ହିସାବେ ଆମେ ହୋଲିକେ ମନାମୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେତେ ବି ଯୁବା ମାନେ ଅଛନ୍, ଆସ ମିଳିମିଶି କରି ଆମର ହୋଲିକେ କାର୍ଯ୍ୟକ୍ରମକେ ମାନମୁ ବୋଲିକରି।
ହୋଲି କେନ୍ ପ୍ରକାରରେ ହୋଲି ଖେଲୁଛ?
ଆମେ ତ ଗୋଟେ ନିୟମ ହିସାବେ ଚାଲୁ, ଆମେ ନ୍ୟାଚୁରାଲ ହିସାବେ ଆମର ହୋଲି ପ୍ରୋଗ୍ରାମଟା ଚାଲିଛେ। ଆରୁ ତାର ସାଙ୍ଗେ ସାଙ୍ଗେ ଆମର ଡିଜେ ସେଟଅପ୍ ବି ଅଛେ। ଆଉ ଏ ଆମର ଯୁବା ସବୁ ଭାଇମାନେ ବି ଅଛନ୍। ଆଉ ଭଲ କିନା ଆମେ
ଆଗେ କାଣା ପ୍ଲାନ୍ ଅଛି?
ଆଗେ ପ୍ଲାନ୍ ଏଇଟା ଅଛେ ଯେ ଆମର ଯେନ୍ଟା ପ୍ରୋଗ୍ରାମ ଚାଲିଛେ, ଭଲ୍ ହିସାବେ ପାଳନ କରମୁ ଆର୍ ଭଲ୍ ହିସାବେ ଆମର କାର୍ଯ୍ୟକ୍ରମକେ ବନ୍ଦ କରମୁ।
ଲୋକମାନକେ କାଣା ସଚେତନ ଦେବାର ଲାଗି ଚାହୁଁଛ?
ଲୋକମାନକେ ଏଇଟା ଯେନ୍ଟା ବି ଇଛନ୍ ମଦ ପାଣି ପିଇ କରି ଆସୁଛନ୍, ଇଆଡ଼େ ସିଆଡ଼େ ଝଗଡ଼ା ଝାଟି ହଉଛନ୍, ଭଲ୍ ହିସାବେ ନିଜର ପ୍ରୋଗ୍ରାମ ବି ଯେନ୍ଟା ବି କରୁଛନ୍, ଡିଜେ ହଉ, ବାଜା ହଉ, ଯେନ୍ଟା ବି ହଉ, ତ ଭଲ୍ ହିସାବେ ସଚେତନ ହିସାବେ ପ୍ରୋଗ୍ରାମ କେ ମନାମା। ଆର୍ ଭଲ୍ କିନା ଆମର ଯେନ୍ଟା ବି ଡିଜେ ସେଟଅପ୍ ଆସିଛେ, ଭଲ୍ କିନା ନାଚି କରି ଆମେ ଭଲ୍ କିନା ବିରାମ।
ଠିକ ଅଛି।
आज।
ଆମର କୁସୁମଜୋର ଗ୍ରାମବାସୀ ଦେଖନ୍, ନିଆଁରେ ଚାଲୁଛନ୍, ଜୁଏନା ଚାଲୁଛନ୍, ଅଙ୍ଗାର ନା ଆଜ୍ଞା। ଆସମେ ଯିମେ ଦୁଇଥର, ଇ ବାଟନୁ ଆସମେ, ସେ ବାଟନୁ ଆସମେ। ଦେଖନ୍, ଆମର ଗ୍ରାମବାସୀ, କୁସୁମଜୋର ଗ୍ରାମ ପଞ୍ଚାୟତ ବା କୁସୁମଜୋର ଗ୍ରାମର ଗ୍ରାମବାସୀମାନେ ସମସ୍ତେ ଅଙ୍ଗାର ଉପରେ ଖାଲି ପାଦନେ ଚାଲମେ ଆର୍ ହୋଲି ପର୍ବ ଉତ୍ସବ ଆଜି ଚାଲିଛେ 4/3/2026 ମସିହା ଦିନ। ସମସ୍ତେ ଅଛନ୍, ଦେଖନ୍, ସମସ୍ତେ ନିଆଁ ଉପରେ ଚାଲୁଛନ୍।
ମୁଇଁ ଯିବାର ନି ଦେଖବାର୍ ନି, ତମକେ ଦେଖି ଦେଖି ଯାଇଛେ ମୁଇଁ ଏବେ।
ଦେଖନ୍, ଅଙ୍ଗାରକେ ସକଲୁଛନ୍, ଦେଖନ୍, ଅଙ୍ଗାର ସକଲା ହଉଛେ ଚାଲବାର୍ ଲାଗି। କାଏଁ ଚାଲଲେ ବେଲେ ସାଇଡ୍ ପୁରା ଚଉଡ଼ା ହେଇଯାଏସି, ହେଥିର୍ ଲାଗି ତାକେ ଏକ ପାଖେ ଏକଜୁଟ କରୁଛନ୍।
ଆମେ କୁସୁମ ଗ୍ରାମ ପଞ୍ଚାୟତର ସଦସ୍ୟ ଅଟୁ, ଗ୍ରାମବାସୀ ଅଟୁ। ଆମେ ଆମର ଗ୍ରାମର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବଙ୍କ ସହିତ ଅତି ଆଡ଼ମ୍ବର ସହ ଆମର ତେହ୍ୱାର ହୋଲି ପାଳନ କରୁଛେ। କାରଣ ଏହି ତେହ୍ୱାର ହେଉଛି ଏହା ହେଉଛି ଏକ କୃଷି ଭିତ୍ତିକ ତେହ୍ୱାର, ଯେଉଁ ତେହ୍ୱାର ସରିଗଲା ଆମର ଶୀତ ମାସ ଏବଂ ଆରମ୍ଭ ହେଲା ବସନ୍ତ ଋତୁ। ତତ୍ ସହିତ ଆମର ରାମାୟଣରେ ମଧ୍ୟ ଏହା ପୁଙ୍ଖାନୁପୁଙ୍ଖ ଭାବରେ ଲେଖା ହେଇଛି ଯେ କି ଯେହେତୁ ଆମେ ଜାଣିଛେ ପ୍ରଭୁ ଆମେ ଯେଉଁ ପୂଜା କରୁଛେ ବିଷ୍ଣୁଙ୍କର ଭକ୍ତ ପ୍ରହ୍ଲାଦ, ତାଙ୍କୁ ଦହନ କରାହେଇଥିଲା ହୋଲିକା, ତେଣୁକରି ଏହି ହୋଲିଟା ପାଳନ କରାଯାଏ। ବେଶ।